କ୍ରାଇମବ୍ରାଞ୍ଚ ପକ୍ଷରୁ ଚାର୍ଜସିଟ୍ ଦାଖଲ କରାଯାଇଛି। ଏପଟେ ପଟେ ବଡ଼ ଖବର ଯାହା ସାମ୍ନାକୁ ଆସୁଛି ଯେ ବିଦ୍ୟାଭାରତୀ ହିଁ ସୌମ୍ୟ ମୃତ୍ୟୁ ମାମଲାରେ ଅଭିଯୁକ୍ତ ବୋଲି ନିଜେ କ୍ରାଇମବ୍ରାଞ୍ଚ ଏଡିଜି ସୂଚନା ଦେଉଥିଲେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପରବର୍ତ୍ତୀ ପର୍ଯ୍ୟାୟରେ ଆଉ କ'ଣ ଅପଡେଟ୍ ଏବେ ସାମ୍ନାକୁ ଆସିବ। ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ଇନପୁଟ୍ ହେଡ୍ ପି ହେମନ୍ତ କୁମାର, ସିଧାସଳଖ ବ୍ରହ୍ମପୁରରୁ। ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ମଧ୍ୟ ଆମ ସହିତ ଯୋଡ଼ି ହୋଇଗଲେଣି ଏବଂ ଆମ ସହିତ ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁ ମଧ୍ୟ ଅଛନ୍ତି। ବିଭୂତି, ମୁଁ ଆପଣଙ୍କ ପାଖକୁ ଆସିବି। ଏବେ ଚାର୍ଜସିଟ୍ ଦାଖଲ କରିକି କ୍ରାଇମବ୍ରାଞ୍ଚ ନିଜ କାମ ସାରିଛି, କିନ୍ତୁ କୋର୍ଟରେ ନ୍ୟାୟିକ ପ୍ରକ୍ରିୟା ସବୁ କ'ଣ ଆଗେଇବ?
ଦେଖନ୍ତୁ ପ୍ରବୀଣ, ଯଦି ଆପଣ ଦେଖିବେ ଇଏ ଗୋଟେ ବହୁ ଚର୍ଚ୍ଚିତ ଘଟଣା। କ୍ରାଇମବ୍ରାଞ୍ଚ କଥା କୁହନ୍ତୁ, ସିବିଆଇ କଥା କୁହନ୍ତୁ, ଏମାନେ ଇନଭେଷ୍ଟିଗେଟିଂ ଏଜେନ୍ସି ଏବଂ କୌଣସି କ୍ଷେତ୍ରରେ କେତେବେଳେ ଦେଖାଯାଏନି କ୍ରାଇମବ୍ରାଞ୍ଚ ହଉ ସିବିଆଇ ହଉ କାହାକୁ କୌଣସି ଅଭିଯୁକ୍ତକୁ ଫାଶୀ ଦେଇଦେବା କି କୌଣସି ଅଭିଯୁକ୍ତକୁ ଆଜୀବନ କାରାଦଣ୍ଡ ଦେବା, ତାର କାମ ହେଉଛି ଅଦାଲତର ଏବଂ କୋର୍ଟ ଅଫ୍ ଲରେ ତାହା ପ୍ରମାଣିତ ହେବ ଏବଂ କୋର୍ଟ ଅଫ୍ ଲରେ ଯେତେବେଳେ ପ୍ରମାଣିତ ହେବ ସେଇ ଅନୁସାରେ ତାଙ୍କୁ ଦଣ୍ଡ ଦିଆଯିବ। କିନ୍ତୁ ଯେତେବେଳେ କ୍ରାଇମବ୍ରାଞ୍ଚ ଏଇଠି ତଦନ୍ତ କରିଛି, ଗତକାଲି ବିସ୍ତୃତ ଭାବେ ଏନେଇ କ୍ରାଇମବ୍ରାଞ୍ଚ ପକ୍ଷରୁ ସୂଚନା ଦିଆଯାଇଥିଲା। ଆଜି କିଛି ସମୟ ତଳେ ଭୁବନେଶ୍ୱରରେ କ୍ରାଇମବ୍ରାଞ୍ଚ ଏଡିଜି ମଧ୍ୟ ସୂଚନା ଦେଇଛନ୍ତି, ଯେଉଁ 300 ପୃଷ୍ଠାର ଚାର୍ଜସିଟ୍ ପାରଳାଖେମୁଣ୍ଡି କୋର୍ଟରେ ଦାଖଲ କରାଯାଇଛି ଗତକାଲି ରାତିରେ, ଏବଂ ସେ ଚାର୍ଜସିଟ୍ରେ କ'ଣ ରହିଛି ଏବଂ କ'ଣ ଅଭିଯୋଗ ରହିଥିଲା। ଏବଂ ଯେତେବେଳେ କ୍ରାଇମବ୍ରାଞ୍ଚକୁ ଜୁଲାଇ 12 ତାରିଖରେ ଘଟଣା ଘଟିଲା, ତା ପରଦିନ କଟକରେ ଏକ ଘରୋଇ ହସ୍ପିଟାଲରେ ତାଙ୍କର ମୃତ୍ୟୁ ହେଲା ଏସିଏଫ୍ ସୌମ୍ୟରଞ୍ଜନଙ୍କର, ଏବଂ ଅଗଷ୍ଟ 11 ତାରିଖରେ ଏ ମାମଲା କ୍ରାଇମବ୍ରାଞ୍ଚକୁ ଗଲା। କ୍ରାଇମବ୍ରାଞ୍ଚର କେସ୍ ନମ୍ବର 12 ଏବଂ ଅଣ୍ଡର ସେକ୍ସନ 302 ଏବଂ 120 ବି। 302 ହେଉଛି ହତ୍ୟା ମାମଲା, 120 ବି ହେଉଛି କ୍ରିମିନାଲ କନସ୍ପିରେସି। ଏ ଦୁଇଟି ମାମଲାରେ ମାମଲା ରୁଜୁ କଲା କ୍ରାଇମବ୍ରାଞ୍ଚ ଏବଂ ତଦନ୍ତ ଆରମ୍ଭ କଲା, ସ୍ୱତନ୍ତ୍ର ଟିମ୍ ଗଠନ କଲା ଏବଂ ଟିମ୍ ଘଟଣାସ୍ଥଳକୁ ଗଲା, ବିଦ୍ୟାଭାରତୀଙ୍କୁ ପଚାରିଲା, ବିଦ୍ୟାଭାରତୀ ପରିବାର ଲୋକଙ୍କୁ ପଚାରିଲା, ସୌମ୍ୟରଞ୍ଜନଙ୍କ ପରିବାର ଲୋକଙ୍କୁ ପଚାରିଲା, ଉଭୟଙ୍କ ସମ୍ପର୍କ କ'ଣ ଥିଲା, ତାଙ୍କ ମାମୁଁ ମାଇଁକି ପଚାରିଲା, ଏମିତିକି 81 ଜଣ ସାକ୍ଷ୍ୟଙ୍କର ସାକ୍ଷ୍ୟ ଗ୍ରହଣ କଲା, ଲାଇ ଡିଟେକ୍ସନ ଟେଷ୍ଟ କଲା। ଲାଇ ଡିଟେକ୍ସନ ଟେଷ୍ଟରେ ଏସିଏଫ ଡିଏଫ୍ଙ୍କର କରାଗଲା, ଏସିଏଫଙ୍କର ଯିଏ ରୋଷେଇଆ ଥିଲେ ତାଙ୍କର କରାଗଲା ଏବଂ ବିଦ୍ୟାଭାରତୀଙ୍କର ମଧ୍ୟ ଲାଇ ଡିଟେକ୍ସନ କରାଗଲା। ଶେଷରେ କ୍ରାଇମବ୍ରାଞ୍ଚ ଉପନୀତ ହେଲା ଯେ ନେଗ୍ଲିଜେନ୍ସି, ଅବହେଳା ପାଇଁ ଏସିଏଫ୍ ସୌମ୍ୟରଞ୍ଜନଙ୍କର ମୃତ୍ୟୁ ହେଲା ଏବଂ ଅବହେଳା କଲେ କିଏ ନା ବିଦ୍ୟାଭାରତୀ କଲେ ଏବଂ ବିଦ୍ୟାଭାରତୀ ସେଇଥିପାଇଁ ଦୋଷୀ ହେଲେ ଏବଂ ତାଙ୍କୁ ଅଭିଯୁକ୍ତ ଦର୍ଶାଇଲା କ୍ରାଇମବ୍ରାଞ୍ଚ। ଏବଂ କ୍ରାଇମବ୍ରାଞ୍ଚ ଯୋଉ ଚାର୍ଜସିଟ୍ ଦାଖଲ କରିଛି ସେଠି ବିଦ୍ୟାଭାରତୀଙ୍କ ନାଁରେ ଆଇପିସିର 285 ଧାରା ଏବଂ ଆଇପିସିର 304
ମୁଁ ବିଭୂତି ଆପଣଙ୍କୁ ଟିକେ ଅଟକେଇବି, ହେମନ୍ତଙ୍କ ପାଖକୁ ମଧ୍ୟ ଯିବାକୁ ଚାହିଁବି। ହେମନ୍ତ, ଏସବୁ ଆଲୋଚନା ଭିତରେ ଗୋଟେ ମୌଳିକ ପ୍ରଶ୍ନ ମନ ଭିତରେ ନିହାତି ତିଆରି ହେଉଛି ଯେ ସେ ପ୍ରକୃତରେ ସେହିଦିନ କ'ଣ ଘଟିଥିଲା, ଯେତେବେଳେ ସୌମ୍ୟ 95% ଜଳି ସାରିଥିଲେ ବା ଜଳୁଥିଲେ, କାହିଁକି ବିଦ୍ୟା ଆଗ୍ରହ ପ୍ରକାଶ କରିନଥିଲେ ତାଙ୍କୁ ଲିଭାଇବା ପାଇଁ କିମ୍ବା କାହାକୁ କାହିଁକି ତ୍ୱରିତ ଡାକିନଥିଲେ? ଇଏ ପ୍ରଶ୍ନ ମଧ୍ୟ ମନକୁ ଆସୁଛି ହେମନ୍ତ।
ହଁ, ନିଶ୍ଚୟ। ଦେଖନ୍ତୁ, ଯେଉଁ ଘଟଣାଟି 8:30ରୁ 9ଟା ମଧ୍ୟରେ ଘଟିଛି ଜୁଲାଇ 12 ତାରିଖରେ, ସେହି ସମୟରେ ବିଦ୍ୟା ଉପଯୁକ୍ତ ତାଙ୍କୁ ଚେଷ୍ଟା କରିନଥିଲେ ନିଆଁ ଲିଭାଇବା ପାଇଁ ବା ଉଦ୍ୟମ କରିବା ପାଇଁ ଚେଷ୍ଟା କରିନଥିଲେ, ଯାହାକି ନିଜେ ଡାକ୍ତର ମଧ୍ୟ କହୁଛନ୍ତି ଯଦି ପାଣି ଢଳା ଯାଇଥାନ୍ତା ତାହେଲେ ସୌମ୍ୟଙ୍କର 95% ପୋଡ଼ି ଯାଇନଥାନ୍ତା। ତେଣୁ ଡାକ୍ତରଙ୍କର ଓପିନିଅନ୍ ଅନୁସାରେ ଯେ ଯଦି ପାଣି ସେହି ସମୟରେ ଯଦି ବିଦ୍ୟା ଢାଳିଥାନ୍ତେ ବା କିଏ ଢାଳିଥାନ୍ତେ ତାହେଲେ ଏତେ କ୍ଷତି ହୋଇନଥାନ୍ତା। ତେଣୁ ନିଶ୍ଚିତ ଭାବରେ ସୌମ୍ୟରଞ୍ଜନଙ୍କର ଜଳି ଯାଉଥିଲେ, ବିଦ୍ୟା ସେଠି କିଛି ନ କରିକି ରହିଗଲେ। ଆଉ ଯେଉଁ ଲାଇ ଡିଟେକ୍ସନ୍ ଟେଷ୍ଟରେ ମଧ୍ୟ ସେ କହିଥିଲେ ଯେ ପାଣି ଆଣୁଥିଲେ ବାଲ୍ଟିରେ ନାଳରୁ, ସେ ଗୋଡ଼ ଖସିଗଲା ଆଉ ପାଣି ପଡ଼ିଗଲା। ତେଣୁ ସେଇଟା ଗୋଟେ ଡିସେପ୍ଟିଭ୍ ରହିଥିଲା, ଯେଉଁଟାକି ଲାଇ ଡିଟେକ୍ସନ୍ ଟେଷ୍ଟରେ ଧରା ପଡ଼ିଥିଲା। ଆଉ ଗୋଟେ କଥା ମଧ୍ୟ ସେ କହିଥିଲେ, ତାଙ୍କର କୌଣସି ସୌମ୍ୟଙ୍କ ମୃତ୍ୟୁ ପୂର୍ବରୁ କୌଣସି ଝଗଡ଼ା ହୋଇନଥିଲା। ସେଇଟା ବି ଗୋଟେ ମିଛ କହିଥିବା ଜଣାପଡ଼ୁଛି ବିଦ୍ୟାଙ୍କର ଲାଇ ଡିଟେକ୍ସନ୍ ଟେଷ୍ଟରୁ। ତେଣୁ ତାଙ୍କର ସମ୍ପର୍କରେ ଭଲ ସମ୍ପର୍କ ନଥିଲା, ସମ୍ପର୍କରେ ଫାଟ ଥିଲା, ତାହା ଗୋଟେ କାରଣ ହୋଇଥାଇପାରେ, ସେଥିପାଇଁ ସେ ଏଇଭଳିଆ କରିଛନ୍ତି। କିନ୍ତୁ ନିଶ୍ଚିତ ଭାବରେ ବିଦ୍ୟାଭାରତୀଙ୍କ ଅବହେଳା ଯୋଗୁଁ ସୌମ୍ୟରଞ୍ଜନଙ୍କର ଆକ୍ସିଡେଣ୍ଟାଲ ଡେଥ୍ ହୋଇଛି, ଦୁର୍ଘଟଣା ଜନିତ ମୃତ୍ୟୁ ହୋଇଛି। ସୌମ୍ୟଙ୍କର କୌଣସି ସୁଇସାଇଡାଲ ଟେଣ୍ଡେନ୍ସି ନଥିଲା। ଯେଉଁଭଳି ଭାବରେ କ୍ରାଇମବ୍ରାଞ୍ଚ ଯେଉଁ ସାଇକୋଲୋଜିକାଲ ପ୍ରଫେସରଙ୍କ ସହିତ ଆଲୋଚନା କରିଛନ୍ତି, ସେ ମତ ଦେଇଛନ୍ତି, ତାଙ୍କର ଯେଉଁ ହ୍ୟାଣ୍ଡରାଇଟିଂ, ତାଙ୍କର ଯେଉଁ ଡାଏରୀରୁ ଯେଉଁ ଲେଖା ଦେଖିଛନ୍ତି, ସେଇ ଲେଖାରୁ ସାଇକୋଲୋଜିକାଲ ଯେଉଁ ପ୍ରଫେସର ସାଇକୋଲୋଜିର ରହିଛନ୍ତି ସେ ଦେଇଛନ୍ତି ତାଙ୍କର କୌଣସି ସୁଇସାଇଡାଲ ଟେଣ୍ଡେନ୍ସି ନଥିଲା। ଯେଉଁଭଳି ଭାବରେ ଏସିଏଫ୍ ସୌମ୍ୟରଞ୍ଜନଙ୍କର।
ତେଣୁ ଏଇ ଘଟଣାଟି ମଧ୍ୟ ପ୍ରମାଣିତ ହେଉଛି ଯେ ବିଦ୍ୟାଙ୍କର ଅବହେଳା ଯୋଗୁଁ ହିଁ ତାଙ୍କର ମୃତ୍ୟୁ ହୋଇଥିଲା।
ଓକେ ହେମନ୍ତ, ମୁଁ ଆପଣଙ୍କୁ ଟିକେ ଖାଲି ଅଟକିବି।
ତେଣୁ ସେ ଆତ୍ମହତ୍ୟା
ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ମଧ୍ୟ ଆମ ସହିତ ଯୋଡ଼ି ହେଲେଣି। ଚାର୍ଜସିଟ୍ ତ ଦାଖଲ ହୋଇସାରିଛି ପ୍ରକାଶ, କିନ୍ତୁ ମୃତ୍ୟୁକାଳୀନ ଜମାନବନ୍ଦୀ ସୌମ୍ୟଙ୍କର ଇଏ କେତେ ବଡ଼ କେସ୍କୁ ଅତ୍ୟଧିକ ଗୁରୁତ୍ୱ କରିଦେବ?
ନିଶ୍ଚିତ ରୂପେ ଦେଖନ୍ତୁ, ଇଏ ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ ଯେ ବର୍ତ୍ତମାନ କଥା ଉଠୁଛି ଯେ ସତ କିଏ କହୁଛି, ମିଛ କିଏ କହୁଛି। ବିଦ୍ୟାଭାରତୀ ସତ କଥା କହୁଛନ୍ତି ନା ଯେଉଁ ତଦନ୍ତକାରୀ ଟିମ୍ ସେମାନେ ସତ କଥା କହୁଛନ୍ତି? କାରଣ ଏଥିପାଇଁ ମୁଁ କହୁଛି ଇଏ ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ। ଯଦି ତଦନ୍ତକାରୀ ଟିମ୍ ଯଦି ଡାଇଂ ଡିକ୍ଲାରେସନଟାକୁ ଗୋଟେ ଭାଇଟାଲ ଏଭିଡେନ୍ସ ରୂପେ ଯଦି ଗ୍ରହଣ କରୁଛନ୍ତି, କାରଣ ସେମାନେ ତାଙ୍କର ରିପୋର୍ଟରେ ମଧ୍ୟ କହିଛନ୍ତି ଯେ ସିଏ କିରୋସିନି ଲଗାଉଥିଲେ ତାଙ୍କର କିଛି ଅଦରକାରୀ କାଗଜପତ୍ରରେ ବହିରେ, ଆଉ ଗୋଡ଼ ଖସିଗଲା, ଗୋଡ଼ ଖସିକି ତାଙ୍କର କିରୋସିନି ତାଙ୍କ ଦେହରେ ଢାଳି ହେଇଗଲା। ଯଦି ତାଙ୍କର ଡାଇଂ ଡିକ୍ଲାରେସନଟାକୁ ଯଦି ସେମାନେ ଗ୍ରହଣ କରୁଛନ୍ତି, କାରଣ ଦେଖନ୍ତୁ ଘଟଣା ଯେତେବେଳେ ଘଟିଲା ବିଦ୍ୟାଭାରତୀ ଆଉ ଏସିଏଫଓ ତାଙ୍କ ବ୍ୟତୀତ ତୃତୀୟ ବ୍ୟକ୍ତି ସେଠି କିଏ ନଥିଲେ। ତାର ଅର୍ଥ ବର୍ତ୍ତମାନ ତ ଏସିଏଫଓ ଯିଏକି ମୃତ୍ୟୁବରଣ କରିସାରିଛନ୍ତି ତାଙ୍କୁ ତ ଡାକିକି ଆଉ ପଚରା ଯାଇପାରିବନି। ବର୍ତ୍ତମାନ ବିଦ୍ୟାଭାରତୀ ଯାହା କହୁଛନ୍ତି ତାକୁ ହିଁ ବର୍ତ୍ତମାନ ଗ୍ରହଣ କରିବାକୁ ପଡ଼ିବ। ତ ଯଦି ଡାଇଂ ଡିକ୍ଲାରେସନଟାକୁ ଯଦି ସରକାର ଗ୍ରହଣ କରୁଛନ୍ତି, ଅର୍ଥାତ୍ ଯୋଉ କ୍ରାଇମବ୍ରାଞ୍ଚ ଟିମ୍ ଯଦି ତାକୁ ଗ୍ରହଣ କରୁଛନ୍ତି ଯେ ତାଙ୍କର ଗୋଡ଼ ଖସିଗଲା, କିରୋସିନି ତାଙ୍କ ଉପରେ ଢାଳି ହେଇଗଲା, ତାହେଲେ ସେ ପୋଡ଼ି ହେଇଗଲେ, ତ ଏହା ମଧ୍ୟ ଗୋଟେ ଦର୍ଶାଉଛି ଯେ ଯୋଉ ବନ ବିଭାଗର ଅଧିକାରୀ ମାନେ, ଯିଏ ଗୋଟେ ବଡ଼ ଅଧିକାରୀ ଗୋଟେ ସେ ଥିଲେ, ସିଏ ଯଥେଷ୍ଟ ତାଲିମ ତା ପୂର୍ବରୁ ନେଇଥିବେ ସିଏ ଯେ ଯଦି ଅଚାନକ କୌଣସି ଜଙ୍ଗଲରେ ନିଆଁ ଲାଗିଯାଏ ତାହେଲେ ତାକୁ କିପରି ଲିଭାଯାଏ। ତ ସିଏ ଯେତେବେଳେ ତାଙ୍କ ଦେହରେ ନିଆଁ ଲାଗିଯାଉଛି, ସିଏ କେମିତି ଆଟେମ୍ପ୍ଟ ନେଲେ ନାହିଁ ଯେ ନିଜେ ନିଜେ ନିଜର ସୁରକ୍ଷା କରିବା ପାଇଁ? ତ ସିଏ ଗୋଟେ ସନ୍ଦେହ ଘେରୁ ଗୋଟେ କଥାଟି ଆସୁଛି। ତ ପୁରା ଦେଖନ୍ତୁ ଡାଇଂ ଡିକ୍ଲାରେସନଟା ସବୁ କିଛି ସୂଚନା ଦଉଛି। ଗୋଟିଏ ପାର୍ଟ ସେମାନେ କହୁଛନ୍ତି ଯେ ଡାଇଂ ଡିକ୍ଲାରେସନ ଠିକ ଅଛି, ଅନ୍ୟ ପାର୍ଟ କହୁଛନ୍ତି ଯେ ବିଦ୍ୟାଭାରତୀଙ୍କର ନେଗ୍ଲିଜେନ୍ସ। ଯଦି ଡାଇଂ ଡିକ୍ଲାରେସନ ଯଦି ଠିକ ଅଛି ପ୍ରବୀଣ, ତାହେଲେ ସିଏ ନିଜେ କହିଛନ୍ତି ଯେ ମୋ ସ୍ତ୍ରୀ ସହିତ ଆମର ପାରିବାରିକ ସମ୍ପର୍କ ଭଲ ଥିଲା।
ବିଲକୁଲ
ଡାଇଂ ଡିକ୍ଲାରେସନ ସେ ଡାଇଂ ଡିକ୍ଲାରେସନ ସେ କହିଛନ୍ତି।
ତଦନ୍ତ ପ୍ରକ୍ରିୟା ଉପରେ ତ ସମସ୍ତେ ଫୋକସ୍ କରିଥିଲେ, କିନ୍ତୁ ଆମ ଆଲୋଚନାକୁ ଆମେ ଆହୁରି ଭିତରକୁ ନେବାକୁ ଚେଷ୍ଟା କରିବା। ମୁଁ ପ୍ରକାଶ ଆପଣଙ୍କୁ ସମସ୍ତଙ୍କୁ ଟିକେ ଅଟକେଇବି। ଧରଣୀଧର ନାୟକ ବରିଷ୍ଠ ଆଇନଜୀବୀ ମଧ୍ୟ ଆମ ସହିତ ଯୋଡ଼ିଲେଣି ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ। ସାର୍, ଆପଣଙ୍କୁ ସ୍ୱାଗତ କରିବି। ଚାର୍ଜସିଟ୍ ଦାଖଲ କରିକି ବର୍ତ୍ତମାନ କ୍ରାଇମବ୍ରାଞ୍ଚ ନିଜର କାମ ସାରିଛି, ଏବେ କୋର୍ଟଙ୍କ କାମ କ'ଣ? ନ୍ୟାୟିକ ପ୍ରକ୍ରିୟା ଏବେ କେମିତି ରହିପାରେ?
ଦେଖନ୍ତୁ ଆଜ୍ଞା, ଚାର୍ଜସିଟ୍ ଦେଇ ସାରିଲା ପରେ ଯେତେବେଳେ ଗୋଟେ ନିର୍ଦ୍ଦିଷ୍ଟ ଦଫାରେ ଏବଂ କିଛି ନିର୍ଦ୍ଦିଷ୍ଟ ଅଭିଯୁକ୍ତଙ୍କ ନାଁରେ ଚାର୍ଜସିଟ୍ ଦେଇ ସାରିଲା ପରେ ବର୍ତ୍ତମାନ କୋର୍ଟରେ କେସ୍ ଚାଲିବ ସେଇ ଦଫା ଉପରେ। ଯୋଉ ଯୋଉ ଅଭିଯୋଗରେ ଚାର୍ଜସିଟ୍ ଦିଆହେଲା ସେଇ ସେଇ ଅଭିଯୋଗକୁ ଆଖି ଆଗରେ ରଖିକି କେସ୍ ଚାଲିବ ବା ସେଇ ସେଇ ଅଭିଯୋଗର ବିଚାର ପ୍ରକ୍ରିୟା ଆରମ୍ଭ ହବ। ବିଚାର ପ୍ରକ୍ରିୟା ଅର୍ଥାତ୍ ସେ ଯେତେବେଳେ ଇନଭେଷ୍ଟିଗେସନ କରିଥିଲେ, ଯୋଉ ଯୋଉ ସାକ୍ଷ୍ୟମାନଙ୍କୁ ସେମାନଙ୍କୁ ନେଇଛନ୍ତି, ସେମାନଙ୍କୁ ଗୋଟେ ତାଲିକା ଦେବେ, ସେ ସାକ୍ଷୀମାନେ କଣ କହିଛନ୍ତି ତାର ଗୋଟେ ଲିଷ୍ଟ ଦେବେ ଏବଂ ସେ ସାକ୍ଷୀମାନଙ୍କର ଷ୍ଟେଟମେଣ୍ଟ, ଯାହା ଜବତ କରିଛନ୍ତି, ସିଜ୍ କରିଛନ୍ତି, ସ୍ପଟକୁ ଯାଇଛନ୍ତି, ତାଙ୍କ spot visit report, scientific report ସବୁକୁ ମିଶେଇକି ସେଟା ଗୋଟେ ଅଭିଯୋଗ ପତ୍ର କୁହନ୍ତି ବା ଚାର୍ଜସିଟ୍ କୁହନ୍ତି, ଯାହାର ଓଡ଼ିଆ ହେଲା ଅଭିଯୋଗ ପତ୍ର। ଏଇଟାକୁ କୋର୍ଟରେ ଦାଖଲ କରିସାରିଲା ପରେ ମାଜିଷ୍ଟ୍ରେଟ କୋର୍ଟକୁ ପଠେଇବେ ଏବଂ ସେସନ୍ସ ଟ୍ରାଏବଲ ଦଫା ଥିଲେ ସେଟା ପୁଣି ଯିବ ସେସନ୍ସ କୋର୍ଟକୁ ବିଚାର ପାଇଁ ଏବଂ ସେସନ୍ସ କୋର୍ଟ, ଜିଲ୍ଲା ଜଜ୍ କୋର୍ଟ ତାକୁ ବିଚାର କରି ଯଦି ବିଶ୍ୱାସ କରିବେ କେସକୁ ତାହେଲେ ଖଲାସ ହେବ, ଯଦି ବିଶ୍ୱାସ କରିବେ ତାହେଲେ ଯୋଉ ଦଫାରେ ଅଭିଯୋଗ ହେଇଛି ଦଣ୍ଡ ହେଇପାରିବ, ଯଦି ବିଶ୍ୱାସ ନ କରିବେ ଖଲାସ ହେବ। ଏବଂ ଏଠି ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହିବାକୁ ଚାହୁଁଛି ଯେ ଯୋଉଥିରେ ଘଣ୍ଟା ଚକ୍ରଟା ଚାଲିଛି ଯେ ଆଉ କିଛି ସିରିୟସ ଅଫେନ୍ସ ହେଇଥାନ୍ତା, ଆଉ କିଛି ଇନଭଲଭ ଥିଲେ ଖସି ଯାଉଛନ୍ତି, ସନ୍ଦେହର ଖେଳ ଭିତରକୁ ଆସୁଛନ୍ତି କିନ୍ତୁ ସେମାନେ ଖସି ଯାଉଛନ୍ତି, ସେ ତାର ମଧ୍ୟ ସମାଧାନ ତାର ଅନ୍ତ ଘଟି ନାହିଁ, ତା ପାଇଁ ଏବେ ବି ବାଟ ଅଛି। ଯଦି କେସ୍ ବିଚାର କଲା ବେଳେ ଏବେ ଏମିତି ଚାର୍ଜସିଟ୍ ହେଇସାରିଲା ପରେ ଯଦି ତାଙ୍କର ପରିବାର ସଦସ୍ୟ, ତାଙ୍କର ବାପା ମା କେହି ଆଉ କିଛି ଭାବୁଛନ୍ତି ବା ତାଙ୍କ ହାତରେ ଆଉ କିଛି ପ୍ରମାଣ ଅଛି ବା ତାଙ୍କ ହାତରେ ଆଉ କିଛି ଅଭିଯୋଗ ଅଛି, ପୁରୁଣା ଚିଠି ଅଛି ବା ଆଉ କିଛି ଅଛି, ସେମାନେ ମଧ୍ୟ ସିଧାସଳଖ ପୁଣି ସେ ଅଭିଯୋଗ ନେଇକି କୋର୍ଟକୁ ଆସିପାରିବେ ଏବଂ କହିପାରିବେ ଯେ ଆଉ ଜଣେ ଅଭିଯୁକ୍ତ ଅଛନ୍ତି ତାଙ୍କୁ ଛାଡ଼ି ଦିଆଗଲା ବା ଆମ ବିଦ୍ୟାଭାରତୀଙ୍କ ନାଁରେ ଆଉ କିଛି ସିରିୟସ ଅଫେନ୍ସ ପ୍ରକୃତରେ ମେକଆଉଟ୍ ହଉଛି, ତାକୁ ଦଫା ତାଙ୍କର କୋହଳ କରିଦେଲେ। ଏଇ ଯୋଉ କଣ୍ଟ୍ରୋଭର୍ସି ଚାଲୁଛି, ଏ କଣ୍ଟ୍ରୋଭର୍ସି ପୋଲିସ ପାଖରେ ଏଣ୍ଡ ହେଇଯାଇଛି କିନ୍ତୁ କୋର୍ଟ ପାଖରେ, ଅଦାଲତ ପାଖରେ ଏଣ୍ଡ ହେଇନି, ଏବେ ବି ସମୟ ଅଛି। ଏମିତିକି ବିଚାର ବେଳେ ଯଦି କିଛି ନୂଆ ଦଫା ଆସୁଛି ବା ଯଦି ନୂଆ କିଛି ଅଭିଯୋଗ ସେଇଠି ସୃଷ୍ଟି ହେଇପାରୁଛି ବା ସେଇ କେସ୍ରୁ ମେକଆଉଟ୍ ହଉଛି, ତାହେଲେ ଜଜ୍ ମଧ୍ୟ ସେତେବେଳେ ନୂଆ ଦଫା ଚାର୍ଜସିଟ୍ କରିପାରିବେ, ନୂଆ ଦଫାରେ ଚାର୍ଜ ଫ୍ରେମ୍ କରିପାରିବେ। ଏବଂ ଯଦି କେହି ନୂଆ ଲୋକ ବା ଅଧିକ ଲୋକଙ୍କର ସମ୍ପୃକ୍ତି ସେଥିରେ ଆସିଲା ବିଚାର କଲାବେଳେ, ତାଙ୍କୁ ମଧ୍ୟ ସମନ କରିପାରିବେ। କିନ୍ତୁ ଫର ଦି ଟାଇମ୍ ବିଙ୍ଗ କେସ୍ର ଅନ୍ତ ଘଟିଛି, ଅନ୍ତତଃ ଚାର୍ଜସିଟ୍ ଯୋଉଟା ଆପଣ ଇନଭେଷ୍ଟିଗେସନ ଅନ୍ତ ଘଟିଛି ଏବଂ ସେମାନେ ଏଇ ଯୋଉ ଦଫାରେ ଦେଇଛନ୍ତି।
କିନ୍ତୁ ବିବାଦର ଅବସାନ ହେଇନାହିଁ ସାର୍। ଆଉ ଗୋଟେ ମୁଁ କଥା ଜାଣିବା ପାଇଁ ଚାହିଁବି ଯେ 304 ଏବଂ 285ର ଆଇପିସି ଦଫା ଲାଗିଛି ବିଦ୍ୟାଭାରତୀଙ୍କ ନାଁରେ। ସାର୍, ଏଇ ଦଫା କ'ଣ କହୁଛୁ ଟିକେ ଆମକୁ ବୁଝେଇବେ କି?
ଦେଖନ୍ତୁ, 304, 205, 285 ହଉଛି ଭର୍ଚୁଆଲି ହଉଛି ଏକା ଦଫା। 285 ହଉଛି ଯେ ଆପଣଙ୍କର ଯୋଉ ଯଦି କୌଣସି ଜାଗାରେ ନିଆଁ ଲାଗୁଥିବା ସମ୍ପର୍କରେ ବା ଏମିତି ସମ୍ପର୍କରେ ଯଦି ଜଣଙ୍କର negligent act regarding fire and other accident, ଆପଣଙ୍କର ଗୋଟେ ଜାଗାରେ ନିଆଁ ଲାଗୁଛି, ଆପଣ ଯଦି ଆପଣଙ୍କ ନେଗ୍ଲିଜେଣ୍ଟ ଆକ୍ଟ ପାଇଁ ସେ ଘର ପୋଡ଼ିଗଲା ବା ସେ ଲୋକ ପୋଡ଼ିଗଲା, ଇଏ ସବୁ ହଉଛି 285। ଏବଂ 304 ଏ ଯଦି ହଉଛି ଆପଣଙ୍କର death due to rash and negligent act of the accused, ଯଦି କୌଣସି ବ୍ୟକ୍ତିର ମୃତ୍ୟୁ ଘଟିଥାଏ ଏବଂ ତାହା ଯଦି ଅନ୍ୟ ଏକ ବ୍ୟକ୍ତିର ନେଗ୍ଲିଜେଣ୍ଟ ଆକ୍ଟ ବା ସେ ହେଳା କଲେ ବା ତାଙ୍କର କାର୍ଯ୍ୟ ତାଙ୍କ ମରିଯିବାକୁ ବାଧ୍ୟ ହେଲା, ତାଙ୍କର ହେଳା ପାଇଁ ଯଦି କେହି ମରିଗଲେ ବା ତାଙ୍କ ନେଗ୍ଲିଜେନ୍ସ ପାଇଁ ଯଦି କେହି ମରିଗଲେ, ତ death due to rash and negligent act 304 and 304A and ଇଏ ହଉଛି ଆପଣ 285 ହଉଛି ଏଇ ନିଆଁ ଲାଗୁଥିଲା ବେଳେ କ'ଣ କରୁଥିଲେ, ନିଜେ ଯଦି କିଛି ନେଗ୍ଲିଜେଣ୍ଟ ହେଲା, ତାହେଲେ ସେଇଟା ହଉଛି 285।
ଓକେ, ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ଧରଣୀଧର ନାୟକ, ବରିଷ୍ଠ ଆଇନଜୀବୀ ଆମ ସହିତ ଯୋଡ଼ି ହୋଇଥିଲେ। ଆମ ସହିତ ଲଗାତାର ଭାବରେ ଆମ ପ୍ରତିନିଧିମାନେ ଯୋଡ଼ି ହୋଇଛନ୍ତି। ପି ହେମନ୍ତ କୁମାର ଆମ ଇନପୁଟ୍ ହେଡ୍ ଏବଂ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ମଧ୍ୟ ଆମ ସହିତ ଲଗାତାର ଯୋଡ଼ି ହୋଇଛନ୍ତି। ମୁଁ ପୁଣି ଥରେ ହେମନ୍ତ ଆପଣଙ୍କ ପାଖକୁ ଆସିବି। ଆମେ ଆଲୋଚନା କଲେ ଯେ କ'ଣ ପାଇଁ ଆଗ୍ରହ ପ୍ରକାଶ କରିଲେ ନାହିଁ ଯେତେବେଳେ ସୌମ୍ୟ ଜଳୁଥିଲେ, ବିଦ୍ୟା କାହିଁକି ଲିଭାଇବାକୁ ଉଦ୍ୟମ କରିନଥିଲେ, ଏ ତ ଗୋଟେ କଥା। କିନ୍ତୁ ଆପଣ ଦେଖନ୍ତୁ, ପଲିଗ୍ରାଫ ଟେଷ୍ଟରେ ଅନେକ କଥା ବିଦ୍ୟାଭାରତୀ ମିଛ କହିଥିବା ବି କଥା ସାମ୍ନାକୁ ଆସିଲାଣି। ଇଏ ବି ମନକୁ ପ୍ରଶ୍ନ ଆସୁଛି ଯେ ପଲିଗ୍ରାଫ ଟେଷ୍ଟ ବେଳେ ବା ଆମେ ତଦନ୍ତ ବେଳେ କାହିଁକି ବିଦ୍ୟାଭାରତୀ ଏତେ ସବୁ ମିଛ କହିଥିଲେ?
ହଁ, ଦେଖନ୍ତୁ, ଯେଉଁ ପଲିଗ୍ରାଫ ଟେଷ୍ଟ ଆସିଛି ତିନି ଜଣଙ୍କର କରାଯାଇଥିଲା, ଡିଏଫ୍ଓଙ୍କର, ମନ୍ମଥ କୁମ୍ଭ ଓ ବିଦ୍ୟାଭାରତୀଙ୍କର। ଡିଏଫ୍ଓଙ୍କର ଆଉ ମନ୍ମଥ କୁମ୍ଭର ପଲିଗ୍ରାଫ ଟେଷ୍ଟରେ ସେଥିରେ କୌଣସି ଜଣାପଡ଼ିନଥିଲା, ଡିସେପ୍ଟିଭ୍ କିଛି ନଥିଲା। କିନ୍ତୁ ବିଦ୍ୟାଭାରତୀଙ୍କର ପଲିଗ୍ରାଫ ଟେଷ୍ଟରେ ସେ ମିଛ କହୁଥିବା ଆସିଥିଲେ, ମିଛ କହିଥିଲେ କି ବିଦ୍ୟାଭାରତୀ, ସେ ନେଇକରି ଯେଉଁ ଆଗରୁ ମଧ୍ୟ ଆଗରୁ ଚର୍ଚ୍ଚା କରୁଥିଲେ। କିନ୍ତୁ ଏ ଯେଉଁ କ୍ଷେତ୍ରରେ ସୌମ୍ୟଙ୍କୁ ତାଙ୍କୁ ଯେତେବେଳେ ପଚରା ଯାଇଥିଲା ଯେ କାହିଁକି ସେ ପାଣି ଢାଳିଲେ ନାହିଁ, କାରଣ ଘର ଭିତରେ ସେ ହିଁ ଏକମାତ୍ର ଥିଲେ ସୌମ୍ୟଙ୍କ ଛଡ଼ା, ତେଣୁ ସେ ହିଁ ବଡ଼ ସାକ୍ଷୀ, ତେଣୁ ସେ କାହିଁକି ସେ ତାକୁ ଉଦ୍ୟମ କଲେ ନାହିଁ, ତ ସେ କହିଥିଲେ ପାଣି ଆଣିବାକୁ ବାଲ୍ଟିରେ ଯାଇଥିଲି, ଗୋଡ଼ ଖସିଗଲା ଆଉ ପାଣି ପଡ଼ିଗଲା ତଳେ। ତ ଏତିକି ସମୟ ଭିତରେ ସେ ହୁଏତ ପୁଣି ଥରେ ଯାଇପାରିଥାନ୍ତେ। ତ ସେ ତାଙ୍କର ଯେଉଁ ଏଇ ଯେଉଁ କଥାଟି ଥିଲା ତା ସଠିକ୍ ନଥିଲା ବୋଲି ଯେଉଁଭଳି ଭାବରେ ପଲିଗ୍ରାଫ ଟେଷ୍ଟରେ ଏକ୍ସପର୍ଟ ମାନେ ଜାଣିପାରିଛନ୍ତି, ଆଇଓ ମଧ୍ୟ ଜାଣିପାରିଛନ୍ତି, ଯେଉଁ ଇନଭେଷ୍ଟିଗେଟିଂ ଅଫିସର। ସେଇଭଳି ଭାବରେ ଯେଉଁ ମୃତ୍ୟୁ ପୂର୍ବରୁ ତାଙ୍କ ଭିତରେ ମତାନ୍ତର ହୋଇଥିଲା, ଝଗଡ଼ା ହୋଇଥିବା କଥା ମଧ୍ୟ ପୂର୍ବରୁ ମଧ୍ୟ ହୋଇଥିଲା, ସେଇ ତା ପୂର୍ବରୁ ମଧ୍ୟ ହୋଇଥିବା କଥା ମଧ୍ୟ ଯେଉଁଟା କଥା ଆସୁଛି, ସେ ବି କିଛି ଝଗଡ଼ା ହୋଇନଥିଲା ମଧ୍ୟ କହୁଛନ୍ତି ବିଦ୍ୟାଭାରତୀ। ସମ୍ପର୍କ ତାଙ୍କର ଭଲ ଥିଲା ବୋଲି କହିଛନ୍ତି ବିଦ୍ୟାଭାରତୀ। ତ ବିଦ୍ୟାଭାରତୀ ପଲିଗ୍ରାଫ ଟେଷ୍ଟରେ ଯେଉଁଭଳି ଭାବରେ ମିଛ କହିଛନ୍ତି, ସେଭଳି ଭାବରେ ପୂର୍ବରୁ ମଧ୍ୟ ତାଙ୍କର ବୟାନରେ ତାଳମେଳ ରହୁନାହିଁ, ତାଙ୍କର ଯେଉଁ ବୟାନ ଗୁଡ଼ିକ ରହୁଛି ସେଥିରେ ତାଳମେଳ ଜଣାପଡ଼ିଲା। ତେଣୁ ସେଥିପାଇଁ ତାଙ୍କୁ ହିଁ ଅଭିଯୁକ୍ତ ବା ତାଙ୍କୁ ହିଁ ଦୋଷୀ ସାବ୍ୟସ୍ତ ବା ଦୋଷୀ କରାଯାଉଛି। ପରବର୍ତ୍ତୀ ସମୟରେ କୋର୍ଟରେ ତାକୁ ମଧ୍ୟ କ୍ରାଇମବ୍ରାଞ୍ଚ ଦୋଷୀ ସାବ୍ୟସ୍ତ।
ବିଲକୁଲ ହେମନ୍ତ, ମୁଁ ଆପଣଙ୍କୁ ପୁଣି ଥରେ ଅଟକାଇବାକୁ ଚାହିଁ। ପ୍ରକାଶ, ମୁଁ ଆପଣଙ୍କ ପାଖକୁ ଆସିବି। ମୃତ୍ୟୁକାଳୀନ ଜମାନବନ୍ଦୀ ବିଷୟରେ ଆମେ କଥା ହେଉଛି, କିନ୍ତୁ ଏହି ସୂଚନା ମଧ୍ୟ ରହୁଛି କି ଯେ 300 ପୃଷ୍ଠାର ଚାର୍ଜସିଟ୍ ଭିତରେ ମୃତ୍ୟୁକାଳୀନ ଜମାନବନ୍ଦୀ ସମ୍ପର୍କରେ ମଧ୍ୟ ଉଲ୍ଲେଖ କରାଯାଇଛି ଏବଂ ଏହା ସହିତ ଲିଙ୍କ କରିକି କେମିତି ତଦନ୍ତ ହୋଇଥିଲା ଏବଂ ତଦନ୍ତରୁ କ'ଣ ନିଷ୍କର୍ଷ ବାହାରିଥିଲା ତା ବି ବୋଧେ ଚାର୍ଜସିଟ୍ରେ ଥିବ।
ନିଶ୍ଚୟ ରୂପେ ଦେଖନ୍ତୁ ପ୍ରବୀଣ, ଗୋଟେ କଥା ହେଲା ଯୋଉ ପଲିଗ୍ରାଫ ଟେଷ୍ଟଟା ସେଇଟା କୋର୍ଟ ଅଫ ଲରେ 100% ଏଭିଡେନ୍ସ ରୂପେ ଗ୍ରହଣ କରାଯାଇ ପାରିବ ନାହିଁ।
ଠିକ।
ଗୋଟେ କଥା ହେଲା। ଦ୍ୱିତୀୟ କଥା ହେଲା, ଯଦି ଆମେ ଡାଇଂ ଡିକ୍ଲାରେସନ, ଯୋଉଟାକି ଡେ ୱାନ୍ରୁ ମୁଁ କହୁଛି, ଏବେ ବି ମୁଁ ସେଟାକୁ ଦୋହରାଉଛି, ଯଦି ଆପଣ ଡାଇଂ ଡିକ୍ଲାରେସନଟାକୁ ଏଭିଡେନ୍ସ ରୂପେ ଗ୍ରହଣ କରୁଛନ୍ତି, ଡାଇଂ ଡିକ୍ଲାରେସନ ଗୋଟେ ପାର୍ଟ ଯଦି ଆପଣ ସତ ବୋଲି ଭାବୁଛନ୍ତି, ଦ୍ୱିତୀୟ ପାର୍ଟ ମଧ୍ୟ ଆପଣଙ୍କୁ ସତ ବୋଲି ଭାବିବାକୁ ପଡ଼ିବ। କାରଣ ପ୍ରଥମ ପାର୍ଟରେ ସେ କହିଛନ୍ତି ଯେ ମୋର ନେଗ୍ଲିଜେନ୍ସ ଯୋଗୁଁ କିରୋସିନ ମୋ ଉପରେ ଢାଳି ହୋଇଗଲା। ଦ୍ୱିତୀୟ ପାର୍ଟରେ କହିଛନ୍ତି ଯେ ବିଦ୍ୟାଭାରତୀ ଅନ୍ୟ ଏକ ରୁମ୍ରେ ଥିଲେ ଆଉ ତାଙ୍କ ସହିତ ମୋର ପାରିବାରିକ ସମ୍ପର୍କ ଭଲ ଥିଲା। ତ ଆପଣ ଏଥିରୁ କୋଉଟା ଠିକ ବୋଲି ଭାବିବେ, କୋଉଟା ଭୁଲ ବୋଲି ଭାବିବେ? ତ ତଦନ୍ତ ପ୍ରକ୍ରିୟା ସେମାନେ କ'ଣ ତଦନ୍ତ କଲେ ସେଇଟା ଅଲଗା କଥା, କିନ୍ତୁ କଥା ହେଲା ଏଇ ଯୋଉ ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ, ମୂଳରୁ କହୁଛି ଯେ ଘଟଣାସ୍ଥଳରେ କେବଳ ସ୍ୱାମୀ ସ୍ତ୍ରୀ ଥିଲେ, ତୃତୀୟ ବ୍ୟକ୍ତି ସେଠି କିଏ ନଥିଲେ। ଏଣୁ ଯଦି ଆମକୁ ପ୍ରଥମେ ଚିନ୍ତା କରିବାକୁ ପଡ଼ିବ ଯେ ତଦନ୍ତକାରୀ ଟିମ୍ ହୁଅନ୍ତୁ କି ଯିଏ ବି ହୁଅନ୍ତୁ, ଯିଏ ବି ତଦନ୍ତ କରୁଛନ୍ତି, ଯେ ଆମେ ଡାଇଂ ଡିକ୍ଲାରେସନଟାକୁ ଭାଇଟାଲ ଏଭିଡେନ୍ସ ରୂପେ ଗ୍ରହଣ କରିବା ନା ବିଦ୍ୟାଭାରତୀଙ୍କର ପଲିଗ୍ରାଫ ଟେଷ୍ଟଟାକୁ ଆମେ ଭାଇଟାଲ ଏଭିଡେନ୍ସ ରୂପେ ଗ୍ରହଣ କରିବା? କାରଣ ଦୁଇଟା ଯାକ କଣ୍ଟ୍ରାଡିକ୍ଟ କରୁଛି। ପଲିଗ୍ରାଫ ଟେଷ୍ଟରେ ବିଦ୍ୟାଭାରତୀ କ'ଣ କହିଲେ କ'ଣ ନାହିଁ ସେଟା ଅଲଗା କଥା। ଡାଇଂ ଡିକ୍ଲାରେସନରେ ତାଙ୍କର ସ୍ୱାମୀ ନିଜେ ଡାଇଂ ଡିକ୍ଲାରେସନରେ କହିଛନ୍ତି in presence of police, doctor, executive magistrate ଯେ ତାଙ୍କର ପାରିବାରିକ ସମ୍ପର୍କ ଭଲ ଥିଲା, ଘଟଣାସ୍ଥଳରେ ସେତେବେଳେ ବିଦ୍ୟାଭାରତୀ ଅନ୍ୟ ଏକ ରୁମରେ ଥିଲେ। ତ ନିଶ୍ଚିତ ରୂପେ ଗୋଟେ କଣ୍ଟ୍ରାଡିକ୍ଟ ସୃଷ୍ଟି କରୁଛି।
ପ୍ରକାଶ, କ୍ରାଇମବ୍ରାଞ୍ଚର ତଦନ୍ତ ସରିବା ପରେ ବର୍ତ୍ତମାନ କୋର୍ଟ କ'ଣ କହୁଛନ୍ତି ତା ଉପରେ ସମସ୍ତଙ୍କ ନଜର ରହିବ। ଧନ୍ୟବାଦ ଆପଣଙ୍କୁ ପି ହେମନ୍ତ କୁମାର ଅଧିକ ଆଲୋଚନା ପାଇଁ। ଆମ ଇନପୁଟ ହେଡ୍ ପି ହେମନ୍ତ କୁମାର ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ବିଭୂତି ସାହୁ ଆମ କଟକ ଜୋନାଲ ହେଡ୍ ମଧ୍ୟ ଆମ ସହିତ ଯୋଡ଼ି ହୋଇ ଏ ପ୍ରସଙ୍ଗରେ ଆମ ସହିତ ଅଧିକ ଆଲୋଚନା କରୁଥିଲେ।